ସକାଳୁ ସକାଳୁ ସଜବାଜ ହେଇ କୁଆଡ଼େ ପଳେଇଗଲାଣି।
ନା ନା ଅପା, ମଧୁ ବେସନ ଆଣିବାକୁ ଯାଇଛନ୍ତି।
ଏଇ ତ ଆସିଲେଣି।
ଅପା, ମୁଁ ଅଟା ଚକଟି ଦେବି ନା ଆଉ କିଛି ଆଇଟମ୍ ହବ?
ନାଇଁ ବା, ତୁ ଏବେ।
ଖୁଡ଼ି, ଆପଣଙ୍କର କିଛି ବି କରିବା ଦରକାର ନାହିଁ। ଯାହା ବି କାମ ଅଛି ଆମେ ଦି ଜଣ କରିଦେବୁ। ଆପଣ ସକାଳୁ ବହୁତ କାମ କଲେଣି, ଏବେ ରେଷ୍ଟ କରନ୍ତୁ।
ନା ନା ମଧୁ, ତମେ କ'ଣ ପାଇଁ କରିବ?
ଆକ୍ଚୁଆଲି ମଙ୍ଗଳା ଦିଦି ଟିକେ ଛୁଟିରେ ଅଛନ୍ତି ତ, ସେଇଥିପାଇଁ ଏତେ ସବୁ ସମସ୍ୟା ହେଉଛି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଭିତରକୁ ଯାଉଛି।
ମା, ମଙ୍ଗଳା ଦିଦି କେବେ ଆସିବେ ଆପଣଙ୍କୁ ପକ୍କା କରି କିଛି କହିଛନ୍ତି?
ମତେ କାଇଁ ନାଇଁ ତ।
ଆଚ୍ଛା, ଆପଣଙ୍କୁ ନ କହିକି ସେ କେମିତି ଛୁଟି ନେଇଗଲେ?
ହେଲେ ମା, ତମେ ତ କହୁଥିଲ।
ମା, ଆପଣ କହିବେ ଯଦି ମୁଁ କାମ କରିବା ପାଇଁ ଆଉ କାହାକୁ ଦେଖିବି?
କାଇଁ, ଘରେ ସବୁ ଏତେ ଜଣ ଅଛନ୍ତି, ମିଳିମିଶି କାମ କରିଦେଲେ ଚଳିଯିବନି?
ଆରେ ପିଲାମାନେ, ଦେଖିଲ କିଏ ଆସିଛନ୍ତି? ଚିହ୍ନିଲ ସବୁ? ଦେଖ, ଆସ।
ମା।
ମାନସ, ଇଏ କିଏ?
ବାବାଙ୍କ ପିଇସି ମା।
ଆରେ ମୀନା ଅପା!
ହେଲା ହେଲା ହେଲା।
ଶଶୀ ମାଉସୀ, ଆରେ ଏତେ ଦିନ ହେଲା କୁଆଡ଼େ ଥିଲ? ଜମା ଖବର ନାହିଁ ସବୁ।
ହଁ, ହେଲା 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 ହେଲା।
ଦେବା ଆମ ଘରେ ଯାଇ ଯାହା କରୁଥିଲା। ଏ ଶ୍ରୁତି!
ଆରେ ମା, ଶ୍ରୁତି!
ବା, ବଡ଼ ହେଇଗଲେଣି ଛୁଆ।
ତୁ ଏତେ ବଡ଼ ହେଇଗଲୁଣି। ଭାଉଜ, ମୁଁ ତ ମାନସର ସ୍ତ୍ରୀକି ଦେଖିବାକୁ ଆସିଥିଲି, ଇଏ ସେଇ ନା?
ହଁ।
ତୁମ ବିଷୟରେ ମୁଁ ବହୁତ ଶୁଣିଛି ମା, ତୁମେ ବହୁତ ସାହସୀ।
ଆପଣଙ୍କୁ କିଏ କହିଲା?
ମୁଁ କାଇଁ କଣ ମିଛ କହିଲି? ସୁଲେଖା, ଯା, ଏମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କର। ଅନେକ ଦିନ ପରେ ତମେମାନେ ଆସିଛ, ଭାରି ଖୁସି ଲାଗିଲା। ଆଜି ସମସ୍ତେ ମିଶିକି ବହୁତ ଖୁସି ମଜା କରିବା, ନା କଣ ମଧୁ?
ଆଜ୍ଞା ଜେଜେମା, ଆପଣ କହୁଛନ୍ତି ଯେତେବେଳେ ଆଜି ନିଶ୍ଚୟ ମଜା ହବ।
ହ୍ୟାଲୋ ସ୍ୱାତି, ଶୁଣ ବା, ମସଲା ଟିକେ ଅଧିକ ଦରକାର। ତୁ ଶୁଣୁ, ଅଦା ଆଉ ରସୁଣ ଅଧିକ କିନା ବାଟିଦବୁ। ଏ ବେଳା ତରକାରୀ ପଡ଼ିବ, ଆଉ ଯାହା ଅଧା ବଳିବ ରାତି ବେଳା ହବ, ହେଲା?
ହଁ ଯେ, କିନ୍ତୁ ଅଟା?
ହଁ, ଏତିକି ଟିକେ କାମ କରିବାକୁ ତୋତେ ଏତେ ସମୟ ଲାଗୁଛି? ଶୀଘ୍ର ଶୀଘ୍ର ଅଟା ଚକଟୁନୁ।
ନା ନା ଅପା, ମୁଁ କ'ଣ କହୁଥିଲି କି ଅଟା ଚକଟିଲା ପରେ ଯାଇକି ମସଲା ବାଟିଲେ ଚଳିବ?
ଆଲୋ, ଇଏ କି କଥା କହୁଛୁ ଲୋ? ଆଲୋ, ତୁ କ'ଣ ଗୋଟେ ହାତରେ ଅଟା ଚକଟିକି ଆଉ ଗୋଟେ ହାତରେ ମସଲା ବାଟିବୁ ନା କ'ଣ? ଆଲୋ, ମଣିଷର ତ ଦିଟା ହାତ, ଗୋଟେ କାମ ସାରିଲା ପରେ ତ ପୁଣି ଆଉ ଗୋଟେ କାମ କରିବ ନା। ଶୀଘ୍ର ଶୀଘ୍ର କର।
ସୁଲେଖା!
ଅପା, ଆସ।
ଏଇ ନେ ତୋ ପାଇଁ ଲଡୁ, ଆଚାର ଆଉ ପାମ୍ପଡ଼, ହାତ ତିଆରି ବଡ଼ି ବି ଦିଟା ବି ଆଣିଛି।
ଆଚାର ଆଣିଛ କି ଅପା? ସେଇ ଆଚାର ଆଣିଛନ୍ତି ଅପା? ଗଲା ଥର ଯୋଉ ଆଚାର ଦେଇନଥିଲେ, ମୁଁ ତାକୁ ଲୁଚେଇକି ଘରେ ରଖିଛି ବା, ଟିକେ ଟିକେ କରି ଖାଉଛି। ଅଳ୍ପ ଥିଲା, ଯାହା ହଉ ଭଲ କଲେ ଅପା, ଆଉ ଟିକେ ନେଇ ଆସିଲେ। ଆକୁ ବି ଲୁଚେଇକି ରଖିବି, ମୋର ବହୁତ ଦିନ ପଳେଇବ। ଭାରି ସୁଆଦିଆ ଆଚାର, ଲୁଚେଇ ଖାଇବି।
ଆଉ କାଇଁ ମଙ୍ଗଳାକୁ ଦେଖିବାକୁ ପାଉନି? ସେ କ'ଣ କାମ ଛାଡ଼ିଦେଲା?
ତା କଥା ଆଉ କ'ଣ କହିବି ଅପା, ଆପଣ ଜାଣିନାହାନ୍ତି, ପୁରୁଣା ହେଇଗଲେ କେତେ ବାହାନା କରନ୍ତି। ଭାରି ନାଟକ କଲା। ତା ନାଟକ ମୁଁ ସହିପାରିଲିନି ବା, ମୁଁ ତାକୁ ବାହାର କରିଦେଲି। ଏବେ ଆକୁ ଆଣିଛି।
ହଁ ବା, ମୁଁ ଦେଖୁଛି ଆ ନୂଆ କାମବାଲିଟା କାମ କରୁଛି ଆଉ ଇଏ ଭାରି ସୁନ୍ଦରୀଟି ହେଇଛି ବା। ଖାଉନୁ, ଖା ଖା।
କାମ ବୋଲି କହିକି ପରିଚୟ କରେଇଲେ। ଜଗା ଭାଇ, ଏସବୁ ଜମା ଠିକ୍ ନୁହଁ। ମୋତେ ଏସବୁ ମୋଟେ ଠିକ୍ ଲାଗୁନି। ଆଜି ସନ୍ଧ୍ୟା ପୂର୍ବରୁ ମା ଆଉ ବଡ଼ ବାବା ସମସ୍ତଙ୍କ ସାମ୍ନାରେ କହିବେ ଯେ ଖୁଡ଼ି ହେଉଛନ୍ତି ଏଇ ଘରର ବୋହୂ। ମଧୁ ଭରଦ୍ୱାଜ ଚୁପଚାପ ଏତେ ବଡ଼ ଅନ୍ୟାୟକୁ କେବେ ବି ଆକ୍ସେପ୍ଟ କରିପାରିବନି। ଆସନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ପୁରା ଘର। ଆପଣଙ୍କୁ ଏଇ ଘରକୁ ବହୁତ ଭଲରେ ସଜେଇବାକୁ ପଡ଼ିବ। ଆକ୍ଚୁଆଲି ଫଙ୍କସନ୍ ଆଜି ସନ୍ଧ୍ୟାରେ ହିଁ ଅଛି, ଆମ ପାଖରେ ସମୟ ବହୁତ କମ୍। କିନ୍ତୁ ଆପଣଙ୍କୁ ସଜାସଜିରେ କୋଉଠି କିଛି ବି କମି ରଖିବାର ନାହିଁ, ଭଲ କି ସଜେଇବେ।
ଆପଣ ମ୍ୟାଡ଼ାମ୍ ଟେନସନ୍ ନିଅନ୍ତୁନି, ଟୋଟାଲ ଘରଟାକୁ ଭଲସେ ଆମେ ସଜେଇ ଦେବୁ।
ଠିକ୍ ଅଛି, ଆସନ୍ତୁ, ଆମେ ଆଉ ଜାଗା ଦେଖିଦେବା। ଆସନ୍ତୁ ଭାଇ, ଆସନ୍ତୁ।
ହ୍ୟାଲୋ, ହଁ ହଁ ଭାଉଜ, କ୍ୟାଟରିଂ ବାଲା କଲ୍ କରିଛନ୍ତି, ତାଙ୍କୁ ଏବେ ଡାକିଦେବା କି?
ହଁ ହଁ, ଡାକିଦିଅ।
ଠିକ୍ ଅଛି, ହଁ ହଁ, ଆପଣ ଆସିଯାଆନ୍ତୁ।
କ'ଣଟା ଏଠି ଚାଲିଛି? ଆଁ, କ'ଣ ସବୁ ଚାଲିଛି ଘରେ? କ'ଣ ହବ ମୁଁ ତ ବୁଝିପାରୁନି। ମା, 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 ବିବେକ, ସାନ ବୋଉ, ମା କୁଆଡ଼େ ଗଲା? ଆସ ଦେଖିବ, ତମ ନାତୁଣୀ ବୋଉ ଏଠି କ'ଣ ଯାତ୍ରା ଆରମ୍ଭ କରିଦେଲାଣି, ତାମସା କରୁଛୁ ନୂଆ।
କ'ଣ ହେଲା ଭାଇ?
ଆରେ ଇଏ ଏଠି ଟିକେ ଶାନ୍ତିରେ ରଖେଇଦବନି? ହଁ, କ'ଣ ପୁଣି ଘର ସଜା ଆରମ୍ଭ ହବ?
ଆରେ କ'ଣ ହେଇଛି? କାହିଁକି ଏତେ ତମେ ଏତେ ଚିଲ୍ଲଉଛ? ଗଳି ମୁଣ୍ଡ ଯାଏ ପାଟି ଶୁଭୁଛି। କ'ଣ ହେଇଛି କ'ଣ?
ତମର ଏଇ ଯୋଉ ଗେହ୍ଲି ବୋହୂ ସବୁଦିନ ଘରେ ଗୋଟେ ଗୋଟେ ଭୂମିକମ୍ପ ସୃଷ୍ଟି କରୁଛି। ପାଟି କରିବେନି, ଚୁପ୍ ହେଇକି ବସି।
ବଡ଼ ବାବା, ମୁଁ କ'ଣ କିଛି ଭୁଲ କରିଛି କି?
ଏଇ ସତ କହ, କି ଫଙ୍କସନ ହବ?
ନୂଆ ଖୁଡ଼ି, ମୁଁ କବିତା ଆବୃତ୍ତି କରିବି।
ଚୁପ୍। ଛୁରୀ, କ'ଣ ଜାଣିଛୁ କୋଉ ଫଙ୍କସନ ହବ? କିଛି ଜାଣିଛୁ? କିଛି ନ ଜାଣିକି କବିତା ଆବୃତ୍ତି କରିବି, ଛେନା ଗୁଡ଼ କରିବୁ।
ଏତେ ଦିନ ପରେ ମୀନା ଜେଜେମା ଆମ ଘରକୁ ଆସିଛନ୍ତି, ସେଥିରେ ପୁଣି ଜେଜେମା କହିଛନ୍ତି ଆମେ ସମସ୍ତେ ମିଶି ବହୁତ ମଜା କରିବା। ଘର ଯଦି ସଜାସଜି ନ ହବ ତାହେଲେ କ'ଣ ଭଲ ଲାଗିବ? ତା ଛଡ଼ା ଭଲ କି ଅତିଥି ସତ୍କାର ନ କଲେ ଭରଦ୍ୱାଜ ପରିବାରର କ'ଣ ଇଜ୍ଜତ ରହିବ? ସେଇ କଥା ବି ତ ଚିନ୍ତା କରିବା ଦରକାର ନା।
କିଛି ବୁଝିପାରିଲୁ ତ ବା? ନା ଯେ, ହେଲେ ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ଆରେ ଏଇ ତ ଭାଉଜ, କ୍ୟାଟରିଂ ବାଲା ଆସିଗଲେଣି। ତାଙ୍କୁ କ'ଣ ଛଣାଛଣି ଆଉ ମିଠା ବରା ଦେବାର ଥିଲା ନା, ଏବେ ଦେଇଦେବା?
କ'ଣ ପାଇଁ? ମେନୁ ତ ଫାଇନାଲ ହେଇସାରିଲାଣି ନା।
ବାପରେ ଅପା, ମଧୁ ଏ ଘରେ ଆଉ କାହା ବାହାଘର କରେଇବନି ତ? ମାନେ ସେ ତ ଯୋଡ଼ି ବାନ୍ଧିବାରେ ମାହିର ନା, ସେଇଥିପାଇଁ।
ନାଇଁ ନାଇଁ ନାଇଁ, ମୁଁ ଆଉ ଚୁପ୍ ରହିପାରିବିନି ମଧୁ। ତୁ ଏସବୁ କ'ଣ ଚଲେଇଛୁ ବା? ଆଁ, ତୋ ଇଚ୍ଛାରେ ସବୁ ଚାଲିବ? ହଇଲୋ, ଏଇ ଟଙ୍କା କ'ଣ ଗଛରେ ଫଳୁଛି? ଆଲୋ, ତୋ ଇଚ୍ଛାରେ ତୁ ଫଙ୍କସନ କରିବୁ? ହଁ, କାହା ଅନୁମତି ନେଇଛୁ ବା?
ନାଇଁ ମା, ମୁଁ କାହା ପରମିସନ୍ ନେଇନି। କିନ୍ତୁ ବାବା, ଏ ପରିବାର କ'ଣ ମୋର ନୁହଁ?
ହଁ, ନିଶ୍ଚୟ।
ତାହେଲେ ମୁଁ କ'ଣ ଆମ ଘରର ଅତିଥି ସତ୍କାର କରିପାରିବିନି?
ହଁ, କରିପାରିବୁ। କାହିଁକି କରିପାରିବୁ? ତୁ ହଉଛୁ ଏ ଘରର ବୋହୂ, ଆଉ ବୋହୂମାନଙ୍କର ବି ଅଧିକାର ଅଛି କିଛି କାମ କରିବା। ମା ତ ସେ କଥା ସବୁବେଳେ କୁହନ୍ତି।
କ'ଣ ଚାଲିଛି ଘରେ? ସବୁ କଥାରେ ଏ ଘରେ ଏତେ ଆପତ୍ତି କ'ଣ ପାଇଁ ମତେ ଟିକେ କହିବ? କ'ଣ ହେଇଛି? ହାଁ,
ଆସ ଆସ।
ମଧୁ କାହାକୁ କିଛି ନ ପଚାରି ନିଜେ ନିଜ ହିସାବରେ ଡିସିସନ୍ ନେଇଯାଇଛନ୍ତି, ତେଣୁ ଘର ଲୋକଙ୍କୁ ତ ପ୍ରୋବ୍ଲେମ୍ ହବ ନା।
ଦେଖନ୍ତୁ ମା, ଆପଣଙ୍କ ନାତୁଣୀ ବୋହୂର ମୁଣ୍ଡ ତାର ଛିଡି ଯାଇଛି, ତା ମୁଣ୍ଡ ଠିକ ନାହିଁ। ସେ କ'ଣ କରିବାକୁ ଚାହୁଁଛି ଟିକେ ଖୋଲିକି କହୁ, ଆପଣ ଟିକେ ପଚାରନ୍ତୁ ତାକୁ।
ହଁ ମଧୁ, ତମେ ସମସ୍ତଙ୍କୁ ଖୋଲିକି କହିଦିଅ ତମ ପ୍ଲାନ୍ କ'ଣ।
ଜେଜେମା, ଏତେ ଦିନ ପରେ ମୀନା ଜେଜେମା ଆମ ଘରକୁ ଆସିଛନ୍ତି। ମୁଁ କ'ଣ ତାଙ୍କ ପାଇଁ ସରପ୍ରାଇଜ ପ୍ଲାନ୍ କରିପାରିବିନି?
ଓହୋ, ତୁ ତାହେଲେ ଏସବୁ ମୀନାଙ୍କ ପାଇଁ କରୁଛୁ ନାଇଁ?
ହଁ।
ଭାଉଜ, ତମ ନାତୁଣୀ ତ ମୋର ବହୁତ ଧ୍ୟାନ ରଖୁଛି।
ତମେ ଏକଦମ ଠିକ କଥା କହିଛ। ଆମକୁ ଏମିତି ସମ୍ମାନ କୋଉଠି ବି ମିଳିନି। ଆରେ ବିବେକ, ତତେ ଗୋଟେ ବହୁତ ବଢିଆ ବୋହୂଟେ ମିଳିଛି ରେ।
ହଁ, କେତେ ବଢିଆ ବୋହୂ, କେତେ ଭଲରେ ବୁଝାସୁଝା କରୁଛି।
ଖୁଡ଼ି, ଦେଖୁଛନ୍ତି ତ, ମୀନା ଜେଜେମା ଘରକୁ ଆସୁଛନ୍ତି ବୋଲି ତାଙ୍କ ପାଇଁ ପ୍ଲାନ୍ କରିକି ନିଜ ନାଁଟା ନେଇଯାଉଛି। ମତେ ଏଗୁଡ଼ା ଜମା ବି ଭଲ ଲାଗୁନି। ମୋଟେ ନୁହଁ, ବହୁତ ସାରା ଟଙ୍କା ଖର୍ଚ୍ଚ ହବ, ମୁଁ ଏଗୁଡ଼ା ଜମା ସହିପାରିବିନି।
ଆଲୋ ମଙ୍ଗଳା, ତୁ କେମିତି ଚାଲି ଆସିଲୁ? ହଁ, କାହାକୁ ନ କହି କେମିତି ପଳେଇ ଆସିଲୁ? ତତେ କିଏ ଡାକିଛି ବା?
ମତେ ନୂଆ ବୋହୂମା ଡାକିଛନ୍ତି ଆଉ କହିଛନ୍ତି ବହୁତ ବଡ଼ ଗୋଟେ ସରପାଇଜି ଅଛି, ଆଉ ତମେ ତ ଜାଣିଛ ଏ ମଙ୍ଗଳାକୁ ସରପାଇଜି କେତେ ଭଲ ଲାଗେ, ସେଇଥିପାଇଁ ଆଇଛି।
ମଙ୍ଗଳା ଦିଦି, ଭଲ ହେଲା ତମେ ଚାଲି ଆସିଲ। ଆଜି ସନ୍ଧ୍ୟାରେ ବହୁତ କାମ ଅଛି। ଆମେ ମାନେ ସମସ୍ତେ ରେଡି ତ?
ରେଡି।
ହଁ, ରେଡି। ମୁଁ ଯାଉଛି, ଆଗ ସବୁ କାମ ସାରିଦିଏ। କେତେ କାମ ପଡ଼ିଥିବ ଘରଟା ଯାକର। ମୁଁ ଯାଉଛି, ସବୁ କାମ ସାରିଦିଏ।
ମା, କ'ଣ ହେଲା? ଚାଲନ୍ତୁ, ଆଜି ଆମେ ସମସ୍ତେ ମିଶି ବହୁତ ମଜା କରିବା। ଦେଖିକି ଜେଜେମା, ଧୀରେ ଧୀରେ।
ଓହୋ, ଆରେ ତୁ କୁଆଡ଼େ ମତେ ଟାଣି ଟାଣି ନଉଛୁ, ମୁଁ କିଛି ଜାଣିପାରୁନି।
ହଁ, ପାହାଚ ଅଛି, ଦେଖିକି ଧୀରେ। ହଁ,
ଓହ ଓ, ଆରେ କୁଆଡ଼େ ନଉଛୁ?
ଆଉ ଗୋଟେ ମିନିଟ୍। ହଁ, ହେଇ, ଏବେ ଆପଣ ଚଷମା ପିନ୍ଧିପାରିବେ। ଦେଖନ୍ତୁ ତ କେତେ ସୁନ୍ଦର ସଜା ହେଇଛି।
ହୁଁ, ଖୁବ ସୁନ୍ଦର ହେଇଛି। ହେଲେ ସାଜସଜା କ'ଣ ପାଇଁ?
କହିବି ଜେଜେମା, ସବୁ କହିବି। ଆଗ ଆପଣ ଆସିଲେ ଏଇଠି ବସନ୍ତୁ।
କହ।
ଭରଦ୍ୱାଜ ପରିବାରର ବୋହୂଙ୍କୁ ତାଙ୍କ ପ୍ରକୃତ ସମ୍ମାନ ଦେବା ପାଇଁ ଏହି ଆୟୋଜନ ଜେଜେମା। ଏତେ ସବୁ ପରେ ବି ସତୀ ଖୁଡ଼ିଙ୍କ ବାହାଘର ହେଇଗଲା। ୟାର ଅର୍ଥ ହେଲା ମୋ ଜଗା ଭାଇ ବି ଠିକ୍ ଏଇଆ ହିଁ ଚାହୁଁଛି। ଜେଜେମା, ଆପଣ ଏ ଲଢ଼େଇରେ ମୋ ସାଙ୍ଗରେ ରହିବେ ନା?
କାଇଁ ମଙ୍ଗଳାକୁ ଦେଖିବାକୁ ପାଉନି, ସେ କ'ଣ କାମ ଛାଡ଼ିଦେଲା?
ମୁଁ ତାକୁ ବାହାର କରିଦେବି, ଏବେ ଆକୁ ଆଣିଛି।
ଜେଜେମା, ଆପଣ କୁହନ୍ତି ନା ଭରଦ୍ୱାଜ ଘରର ବୋହୂ ଭରଦ୍ୱାଜ ପରିବାରର ସମ୍ମାନ, ତାହେଲେ ସତୀ ଖୁଡ଼ିଙ୍କୁ ଅସମ୍ମାନ କେମିତି କରାଯାଇପାରିବ?
ମୋ ମାଟା ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି।
କିଏ ଜାଣି ଏ ବୋହୂ ଖଣ୍ଡକ କ'ଣ କରୁଛି, ଆଉ ତା କଥାରେ ଘର ଲୋକମାନେ କ'ଣ ପାଇଁ ନାଚୁଛନ୍ତି ସେ କଥା ମୁଁ ଜମାରୁ ବୁଝିପାରୁନି।
କାହିଁକି ନା ମା, ଭାଉଜଙ୍କର ପ୍ଲାନିଂ ଗୁଡ଼ାକ ସବୁ ଏତେ ଭଲ ନା, ସେଇଥିପାଇଁ। ତମେ ସିନା ଆମ ସହିତ ମିଶି ପାରୁନ, ଖାଲି ତମେ ଥରଟେ ଆମ ସହିତ ମିଶିଯାଅ, ଦେଖିବ ଏ ପାର୍ଟି ଫଙ୍କସନ୍ ତମକୁ ବି ବହୁତ ଭଲ ଲାଗିବ।
ନାଇଁ ଶ୍ରୁତି, ତୋ ମାକୁ ଖାଲି ଚିଡ଼ଚିଡ଼ ହବାଟା ଭଲ ଲାଗେ। କ'ଣ ହେଲା ଭାଉଜ?
ବିବେକ, ତମେ ବି ନା। ସୁଲେଖା, ତୁ ଏତେ ରାଗୁଛୁ କ'ଣ ପାଇଁ? ହଁ, ରାଗିବାର କ'ଣ ଅଛି? ମଧୁ ତ ସମସ୍ତଙ୍କ ସହିତ ଟିକେ ହସ ଖୁସି ମଜା କରିବାକୁ ଚାହୁଁଛି, ଏଥିରେ ରାଗିବାର କ'ଣ ଅଛି?
ଆଉ କଣ, ଭାରି ଖୁସି ଆଉ ଖୁସିରେ ଭାସି ପଡୁଛ, ପାଟି ପଡୁଛି ଆଉ।
ସୁଲେଖା ବାପା, କଥା କ'ଣ? ମଧୁ ଆମକୁ ଘରକୁ ଡାକିଛି, କହିଲା ଜେଜେମା ଡାକିଛନ୍ତି। କ'ଣ ଆପଣଙ୍କ ଘରେ ଫଙ୍କସନ୍ ଅଛି କି?
ଜୀବନାନନ୍ଦ ବାବୁ, ଆପଣଙ୍କ ଘରେ ଭୋଜି ହେଉଛି ନା କ'ଣ?
କାହିଁ, ତମ ସ୍ତ୍ରୀ କ'ଣ ତମକୁ ଆଜି ଘରେ ଖାଇବାକୁ ଦେଇନାହିଁ? ମାଗଣା ଖାଇବାକୁ ପଳେଇ ଆସିଛ?
ଜୀବନ, ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମିଶ୍ର ବାବୁ, କିଛି ଖରାପ ଭାବିବେନି, ଏମିତି ଟିକେ ଭାଇ ଥଟ୍ଟା କରିଦେଲେ। ଆସନ୍ତୁ ନା, ଆସନ୍ତୁ ଆସନ୍ତୁ ଆସନ୍ତୁ। ସାଙ୍ଗ।
ଆରେ ମନୋଜ, ଆସ ଆସ ଆସ।
କିରେ ମାନସ, ଘରେ ଗୋଟେ ଏତେ ବଡ଼ ଫଙ୍କସନ୍ ହେଉଛି, ତୁ ଟିକେ ଆମକୁ କହିବୁନି? ମଧୁ ଭାଉଜ କଲ୍ କରି କହିଲେ ବୋଲି ସିନା ଆମେ ଆସିଲୁ।
ଆରେ ମାନସ ଡାକୁ କି ମଧୁ ଭାଉଜ ଡାକନ୍ତୁ, କିନ୍ତୁ ଯେଉଁ ଖାଦ୍ୟର ବାସ୍ନାଟା ହେଉଛି ନା, ମୋ ପେଟ ପୁରି ଯାଉଛି। ଲାଗୁଛି ଆଜି ଖାଇବାଟା ଜମିଯିବ।
ଜେଜେମା, ଗେଷ୍ଟ ମାନେ ତ ସବୁ ଆସିଗଲେଣି, କିନ୍ତୁ କେହି ବି ଜାଣିନାହାନ୍ତି ଏଠି ଫଙ୍କସନ୍ କ'ଣ ପାଇଁ ହେଉଛି। ଏଗୁଡ଼ା କି ଅଜବ କଥା କହିଲ?
ମତେ ତ ଲାଗୁଛି ଆଜି ଏ ଘରେ ବାହାଘର ହଉଛି। ଆଚ୍ଛା, ଶ୍ରେୟସ୍କର ବାହାଘର ହଉନି ତ?
ଶୀତଲ, ତମେ ହଠାତ୍ ଏ କଥା କ'ଣ ପାଇଁ କହୁଛ?
ତମ ଫେଭରେଟ୍ ଭାଉଜ ସକାଳୁ ଏତେ ସାରା ସବୁ ସରପ୍ରାଇଜ ଦଉଛନ୍ତି ନା, ସେଥିପାଇଁ।
ଦାଦା ଆସନ୍ତୁ। ଏଇ ସରପ୍ରାଇଜ ଦେବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଏଠିକି ଡାକିଛି। ଆକ୍ଚୁଆଲି ମୀନା ଜେଜେମା ଖୁଡ଼ିଙ୍କୁ ଏପର୍ଯ୍ୟନ୍ତ ଭଲରେ ଜାଣିନାହାନ୍ତି, ଆଉ ଆମ ସାହିର କିଛି ଲୋକ ଜାଣିଛନ୍ତି ଆଉ କିଛି ଜାଣିନାହାନ୍ତି। ସେଇଥିପାଇଁ ଆମ ଖୁଡ଼ିଙ୍କୁ ଜାଣିବା ପାଇଁ ସମସ୍ତଙ୍କୁ ଏଇଠିକି ଡକାଯାଇଛି।
ଭାଉଜ, ଏ ଝିଅ କି? ଆଉ ମତେ ତ ସୁଲେଖା କହୁଥିଲା ମଙ୍ଗଳା ଗଲା ପରେ ଇଏ ହେଉଛି କାମବାଲି ବୋଲି।
ହଁ, ସେଇ କଥା ତ। ଜେଜେମା ମୀନା ଜେଜେମାଙ୍କୁ ଖୁଡ଼ିଙ୍କ ପରିଚୟ ଦେବେ, ଆଉ ବଡ଼ ବାବା ସାହିର ଅନ୍ୟ ଗୁରୁଜନମାନଙ୍କୁ ଖୁଡ଼ିଙ୍କ ପରିଚୟ ଦେବେ। ଜେଜେମା, ଏଥର ଆପଣ କିଛି କୁହନ୍ତୁ ନା।
ଛି ଛି ସୁଲେଖା, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ହେଇଠି ଭାଉଜ, ସେ ଆମ ଘର ବୋହୂ, ମତେ କହୁଛନ୍ତି କ'ଣ ନା ଇଏ କାମ କରିବାକୁ ଆସି କାମବାଲି। ଆରେ ସେ ଦେବାକୁ ବାହା ହେଇକି ଆସିଛି ମାନେ ସେ ଦେବାର ସ୍ତ୍ରୀ।
ଦେବାଙ୍କର ବାହାଘର ହେଲା ଆମେ ତ ଜାଣିପାରିଲୁନି।
ଆକ୍ଚୁଆଲି ବାହାଘରଟା ହଠାତ୍ ହେଇଗଲା, ସେଇଥିପାଇଁ ଆପଣମାନଙ୍କୁ ଖବର ଦେଇ ହେଲାନି। ସେଇଥିପାଇଁ ଏ ଫଙ୍କସନର ଆୟୋଜନ କରାଯାଇଛି ଆପଣମାନଙ୍କ ସାଙ୍ଗରେ ଆମ ନୂଆ ଖୁଡ଼ିଙ୍କ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ।
ୟାଙ୍କୁ ତ ସେଦିନ ମୁଁ କ୍ଲବ ଘର ପାଖରେ ଦେଖିଥିଲି। ତାପରେ ସୁଲେଖା କହିଲା ମଙ୍ଗଳା ବଦଳରେ ୟାଙ୍କୁ ରଖାଯାଇଛି। ଏବେ ପୁଣି ମଧୁ ଏକଥା କ'ଣ କହୁଛି? ବାରେ ବା, ଏ ହଉଛି ଭରଦ୍ୱାଜ ପରିବାର।
ଇଏ ସବୁ କ'ଣ ଜୀବନ ବାବୁ?
ମିଶ୍ର ଅଙ୍କଲ, ଆପଣ ଏମିତି କୁହନ୍ତୁନି। ମା ଆଉ ବଡ଼ ବାବା ନିଜେ ମୋତେ ଏଇ ଫଙ୍କସନ୍ ଆୟୋଜନ କରିବା ପାଇଁ କହିଛନ୍ତି। ମା, ଆପଣ କୁହନ୍ତୁ ନା।
ହଁ, କଥା କ'ଣ କି, ଆମେ ବାହାଘରକୁ ମାନୁନଥିଲୁ। ବାହାଘର ଯେତେବେଳେ ସରିଗଲାଣି ସେଥିପାଇଁ ଆମେ ସମସ୍ତେ ମାନିବାକୁ ବାଧ୍ୟ ହେଲୁ। ଆଉ କ'ଣ କରିପାରିଥାନ୍ତୁ ଯେ?
ସୁଲେଖା, ମାନିଲୁଣି ଯେତେବେଳେ ତୁ ଆଉ ସୁଷମା ଦି ଜଣ ଯାକ ଯାଇକିରି ବନ୍ଦାପନା କର।
ଆଜ୍ଞା।
ହଁ ଜେଜେମା, ଆପଣ ଏକଦମ ଠିକ କହିଲେ। ମୁଁ ବନ୍ଦାପନା ଥାଳି ନେଇକି ଆସୁଛି। ଅପା, ତମେ ଆଉ ଛିଡ଼ା ହେଇ କାଇଁ ରହିଲ? ପୂଜା ଘର ଶଙ୍ଖଟା ବି ଆଣିଦିଅ। ଶ୍ରୁତି, ତମେ ବି ମୋ ସାଙ୍ଗରେ ଆସ।
ଦେଖିଲ ତ ଜିଜୁ, ମୁଁ କହୁଥିଲି ନା ବାହାଘର ହଉଛି।
ଶ୍ରେୟସ, ବଡ଼ ବାପା ଆଉ ମାଆଙ୍କ ମୁହଁ ଦେଖିଲୁ।
ଭାଉଜ ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ମୁଁ ତ କହୁଛି ଭାଉଜଙ୍କ ଛଡ଼ା ଏ କାମ କେହି କରିପାରିନଥାନ୍ତେ।
ଜଗା ଭାଇ, ତୁ ଏମିତି ହିଁ ଏ ମଧୁର ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥା।